ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ପିଏମ୍ ମୋଦିଙ୍କ ଆଗାମୀ ବେଜିଂ ଗସ୍ତକୁ ଚୀନର ସ୍ୱାଗତ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଏକତା, ବନ୍ଧୁତ୍ୱ, ସମୃଦ୍ଧ ଫଳାଫଳର ସମାବେଶ ହେବ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଯାହା ଚୀନ ପକ୍ଷରୁ କୁହାଯାଇଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ପିଏମ୍ ମୋଦିଙ୍କ ଆଗାମୀ ବେଜିଂ ଗସ୍ତକୁ ଚୀନ ସ୍ୱାଗତ କରିଥିବା କଥା କୁହାଯାଉଛି। ଏକତା, ବନ୍ଧୁତ୍ୱ, ସମୃଦ୍ଧ ଫଳାଫଳର ଏହା ସମାବେଶ ହେବ ବୋଲି ଚୀନ ପକ୍ଷରୁ ମଧ୍ୟ କୁହାଯାଇଛି। ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ଆମେରିକା ଟାରିଫ ୱାର ଭିତରେ ଏହି ଗସ୍ତ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ ପିଏମ୍ ମୋଦିଙ୍କ ଆଗାମୀ ବେଜିଂ ଗସ୍ତକୁ ଯେତେବେଳେ ଚୀନ ସ୍ୱାଗତ କରୁଛି ଏବଂ ଏକତାର କଥା କହୁଛି, ତା ସହିତ ସମୃଦ୍ଧ ଏବଂ ଫଳାଫଳର କଥା କହୁଛି, ବନ୍ଧୁତ୍ୱର କଥା କହୁଛି, ଚୀନ ପକ୍ଷରୁ ଆସୁଛି ଏ ବାର୍ତ୍ତା। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଗୋଟିଏ ପଟେ ଆମେ ଆପଣଙ୍କୁ ରୁଷିଆ କଥା କହୁଥିଲୁ ଯେ ଭ୍ଲାଦିମିର ପୁତିନଙ୍କ ସହିତ କଥା ହେବା, ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଜିନପିଙ୍ଗକୁ ଦେଖା କରିବେ। ତା ସହିତ ଯେତେବେଳେ ବେଜିଂ ଗସ୍ତରେ ଯାଉଛନ୍ତି, ଅନେକ ଆଲୋଚନା ହେବ। ଗଲୱାନ ଘାଟି ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି, ଗଲୱାନ ଘାଟି ସଂଘର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଚୀନ ଯିବେ, ଚୀନରେ ଆଲୋଚନା କରିବେ ଏବଂ ଯେତେବେଳେ ଏ ତିନି ରାଷ୍ଟ୍ର ମିଶୁଛନ୍ତି, ରୁଷିଆ, ଚୀନ ଏବଂ ଭାରତ, ଯେତେବେଳେ ତିନି ରାଷ୍ଟ୍ର ମିଶୁଛନ୍ତି ଏବଂ ଆମେରିକା ପାଇଁ ମଧ୍ୟ ଚିନ୍ତା ବଢ଼ୁଛି ଯେ ଆମେରିକା ଯେଉଁ ଟାରିଫ ଲଗାଇଛି, ସେ ଟାରିଫ ଭିତରେ ଇଏ ଗୋଟିଏ ଗୋଟିଏ ଖବର ଏବଂ ଗୋଟିଏ ଗୋଟିଏ ଗସ୍ତର ଖବର ମଧ୍ୟ ଅତ୍ୟଧିକ ଗୁରୁତ୍ୱ ମଧ୍ୟ ରହୁଛି। ଆଉ ଏକ ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ସେ ବଡ଼ ଖବର ହେଉଛି ଯେ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ କଥାବାର୍ତ୍ତା ବାତିଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଡ଼ ଖବର ଯେ ଟାରିଫ କଥାବାର୍ତ୍ତା ଶେଷ ନ ହେବା ଯାଏ ବାଣିଜ୍ୟ କଥା ହେବ ନାହିଁ ବୋଲି ସେ କହିଛନ୍ତି। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଭାରତ ଆମେରିକା ଟାରିଫ ୱାର। ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ କଥାବାର୍ତ୍ତା ବାତିଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ସମ୍ପର୍କିତ କଥାବାର୍ତ୍ତା ଶେଷ ନ ହେବା ଯାଏ ବାଣିଜ୍ୟ କଥାବାର୍ତ୍ତା ହେବ ନାହିଁ ବୋଲି ସିଧାସଳଖ ଟ୍ରମ୍ପ କହିଛନ୍ତି ଏବଂ ସେ ମଧ୍ୟ ଘୋଷଣା କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଯାହା କହିଛନ୍ତି ଯେ ଭାରତ ଉପରେ ନିକଟରେ 50% ଟାରିଫ ଘୋଷଣା କରିଛନ୍ତି ଟ୍ରମ୍ପ। ରୁଷିଆରୁ ତେଲ କିଣୁଥିବାରୁ ଭାରତ ଉପରେ 50% ଟିକସ ଲଗାଇଛନ୍ତି ଟ୍ରମ୍ପ। ଏବଂ ବଡ଼ କଥା ମଧ୍ୟ ବର୍ତ୍ତମାନ ସମୟରେ ଟ୍ରମ୍ପ ରଖିଛନ୍ତି ଯେ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟିକ କଥାବାର୍ତ୍ତା ବାତିଲ କରିଦେଇଛନ୍ତି ସମ୍ପୂର୍ଣ୍ଣ ଭାବେ। ଟାରିଫ ସମ୍ପର୍କିତ କଥାବାର୍ତ୍ତା ଶେଷ ନ ହେବା ଯାଏ, ଟାରିଫ ସମ୍ପର୍କିତ କଥାବାର୍ତ୍ତା ଯେ ପର୍ଯ୍ୟନ୍ତ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ବାଣିଜ୍ୟିକ କଥା ଆସୁନାହିଁ ସାମ୍ନାକୁ ବୋଲି ଡୋନାଲ୍ଡ ଟ୍ରମ୍ପ ସିଧା ସିଧା କହିଛନ୍ତି। ଅର୍ଥାତ୍ ଦୁଇଟି ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ରୁଷିଆ ରାଷ୍ଟ୍ରପତିଙ୍କ ସହିତ କଥା ହେବା, ଦ୍ୱିତୀୟ କଥାଟି ରଖିଲୁ ଚୀନ କେମିତି ସ୍ୱାଗତ କରୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବେଜିଂ ଗସ୍ତରେ ଯିବେ ଏବଂ ତୃତୀୟ ବ୍ରେକିଂ ଆପଣଙ୍କ ସାମ୍ନାରେ ରଖିଲୁ ଯେ ଡୋନାଲ୍ଡ ଟ୍ରମ୍ପ କେମିତି ବାଣିଜ୍ୟିକ କଥାବାର୍ତ୍ତାକୁ ବାତିଲ କରୁଛନ୍ତି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ବର୍ତ୍ତମାନ ସମୟରେ ଏ କୂଟନୈତିକ ଯୁଦ୍ଧ ଏବଂ ଟାରିଫ ୱାର ଭିତରେ ଆଉ ଏକ ବଡ଼ ବଡ଼ ବ୍ରେକିଂ ଆସୁଛି, ଯାହା ବଡ଼ ବ୍ରେକିଂ ଆପଣଙ୍କ ସାମ୍ନାରେ ପୁଣି ଥରେ ଆଉ ଏକ ବଡ଼ ଖବର ରଖୁଛୁ ଯେ ଭାରତ ଆସିବାକୁ ଆଗ୍ରହୀ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଭାରତକୁ ମିସ୍ କରୁଛି, ଭାରତ ଯିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ଭାରତ ଏବଂ ଆମେରିକା ସମ୍ପର୍କ ବହୁତ ମଜବୁତ, ଟାରିଫକୁ ନେଇ ଦୁଇ ପକ୍ଷର ସମାଧାନ ରାସ୍ତା ବାହାରୁ ବୋଲି ମଧ୍ୟ ସେ କହିଛନ୍ତି। ମୋଦିଙ୍କୁ କିଛି ଉପଦେଶ ଦେବି, ସେ କଥା ମଧ୍ୟ ସେ ବଡ଼ କଥା କହିଛନ୍ତି। ୟା ଭିତରେ ଆଉ ଏକ କଥା ହେଉଛି ଯେ ଯେଉଁ ଯେଉଁ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ତା ଭିତରେ ଆଉ ଗୋଟିଏ ବ୍ରେକିଂ ଖବର ହେଉଛି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଭାରତ ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଭାରତ ଯିବାକୁ ବହୁତ ଆଗ୍ରହୀ ରହିଛି ବୋଲି ସେ କହିଛନ୍ତି। ଭାରତ ଏବଂ ଆମେରିକା ସମ୍ପର୍କ ବହୁତ ମଜବୁତ ରହିଛି ବୋଲି ସେ କହିଛନ୍ତି। ତା ସହିତ ଟାରିଫକୁ ନେଇ ଦୁଇ ପକ୍ଷ ସମାଧାନର ରାସ୍ତା ବାହାର କରନ୍ତୁ ବୋଲି ସେ କହିଛନ୍ତି। ମୋଦିଙ୍କୁ କିଛି ଉପଦେଶ ଦେବି, କିନ୍ତୁ ଏକାନ୍ତରେ। ଇଏ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କ'ଣ ଉପଦେଶ ଦେବେ, ଏକାନ୍ତରେ ଦେବେ ଏବଂ ଭାରତ ଗସ୍ତରେ ଆସିବା ପାଇଁ ଚାହୁଁଛନ୍ତି ନେତାନ୍ୟାହୁ। ବଡ଼ କଥା ରହୁଛି ଯେ ସେ କହିଛନ୍ତି ଯେ ଆମେରିକା ଭାରତ ମଧ୍ୟରେ ବନ୍ଧୁତ୍ୱ ଭଲ ରହିଥିଲା, କିନ୍ତୁ ଏ ଟାରିଫ ୱାରକୁ ନେଇ ଯେଉଁ ତିକ୍ତତା ସୃଷ୍ଟି ହୋଇଛି, ତାରି ଭିତରେ ସେ ଭାରତ ଗସ୍ତରେ ଆସିବା ପାଇଁ ଚାହୁଁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଛି ଉପଦେଶ ଦେବେ, ତାହା ମଧ୍ୟ ଏକାନ୍ତରେ ଦେବେ ବୋଲି ମଧ୍ୟ ସେ କହିଛନ୍ତି। ଭାରତକୁ ମିସ୍ କରୁଛି, ଭାରତ ଯିବାକୁ ବହୁତ ଆଗ୍ରହୀ ବୋଲି ସେ କହିଛନ୍ତି, ଯାହା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।